ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା ଏଠାରେ ମାଲକାନଗିରି ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ଜେନେରାଲ ଡ୍ୟୁଟି ଉପରେ ଭାଇବା କ୍ୱେଶ୍ଚିନ୍ ଆନ୍ସର୍। ଆଜିଠୁ ଆରମ୍ଭ ହେଇଯାଇଛି। 28, 1 ଆଉ 2, ଏଇ 3 ଦିନ ଧରିକି ଜେନେରାଲ ଡ୍ୟୁଟି ମାନଙ୍କର ଭାଇବା ଟେଷ୍ଟ ରହିଛି। 60, 60, 42, ହଁ ନା? ତ ଜେନେରାଲ ଡ୍ୟୁଟି ଉପରେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ କ'ଣ କ'ଣ ସବୁ ପଚରା ଯାଇଛି, କ'ଣ କ'ଣ ସବୁ ପଚାରିବାର ସମ୍ଭାବନା ରହିଛି ବା ସିଲେକ୍ଟେଡ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଏଠାରେ ଦେଖିନେବା, କେମିତି ନିଜକୁ ବେଷ୍ଟ ଦେଇକି ଆସିବେ, ବୁଝିପାରୁଛନ୍ତି? ଏମିତି ଆମେ ନେକ୍ସଟ ବି ଯାହା ଯାହା ରହିଛି ଟ୍ରେଡ୍ ଗୁଡ଼ାକ, ସେଇମାନଙ୍କର ବି ନେଇକି ଆସିବା। ତ ଆଜି ଆମେ ଦେଖିବା ଏଠାରେ ଅନଲି ଜେନେରାଲ ଡ୍ୟୁଟି ପିଲାମାନଙ୍କ ପାଇଁ, ବୁଝିପାରିଲେ? ତ ଚାଲନ୍ତୁ, ଏଠାରେ ଅନ୍ୟ କୌଣସି ଯେଉଁ ଅଦର ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏ ଯାଏଁ କମ୍ପ୍ଲିଟ୍ ହେଇନି ଭାଇବା ଗୁଡ଼ାକ, ସେମାନେ ବି ଦେଖିଲେ ବେଟର୍ ହେବ ବା ହେଲ୍ପଫୁଲ୍ ହେବ ଜେନେରାଲ ଡ୍ୟୁଟି ପିଲାମାନଙ୍କ ପାଇଁ, ବୁଝିପାରୁଛନ୍ତି? ତ ଚାଲନ୍ତୁ, ଡେରି ନକରି ଜଲ୍ଦି ସେ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତାହେଲେ ଜଲ୍ଦି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ଯାଆନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାର୍ଷ୍ଟ ଆମେ ଦେଖିବା ପର୍ସନାଲ ଇଣ୍ଟ୍ରୋଡକ୍ସନ୍। କେମିତି ନିଜକୁ ପର୍ସନାଲ ଇଣ୍ଟ୍ରୋଡକ୍ସନ୍ ଦେବେ। ଯେତେବେଳେ ଭାଇବା ପାଇଁ ଯିବେ, ଟିକେ କନଫିଡେନ୍ସରେ ଥିବେ, ଓକେ? ମୁହଁ ଶୁଖେଇକି ଏଇ ଟାଇପ୍ର ରହିବନି, ଟିକେ କନଫିଡେନ୍ସରେ ରହିବେ। ନିଜର ନାଁ ପଚାରିବେ, ନିଜର କ୍ୱାଲିଫିକେସନ୍ ପଚାରିବେ, ଏଇ ଅନୁସାରେ ଇଣ୍ଟ୍ରୋଡକ୍ସନ୍ ରହିବ ଫାର୍ଷ୍ଟ। ଓକେ, ଆପଣଙ୍କର ନାମ କ'ଣ? ନିଜ ନାଁ କହିବ, ଫୁଲ୍ ନାଁ କହିବ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ମୁଁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଛି କିମ୍ବା ମୁଁ ଦଶମ ପର୍ଯ୍ୟନ୍ତ ପଢ଼ିଛି କିମ୍ବା ମୁଁ +3 ପର୍ଯ୍ୟନ୍ତ ପଢ଼ିଛି, ଏଇଭଳି ନିଜର ଶିକ୍ଷାଗତ ଯୋଗ୍ୟତା କହିବେ। ଦେନ୍ ଆପଣଙ୍କ ପୂର୍ଣ୍ଣ ଠିକଣା କ'ଣ, କେଉଁଠୁ ଆସିଛନ୍ତି, ନିଜ ଗାଁ କହିବେ, ବ୍ଲକ, ଏମିତି ଥାନା ଯାହା ରହିଛି ଠିକଣା କହିବେ, ବୁଝିପାରିଲେ? ଦେନ୍ ଦେଖନ୍ତୁ, ହୋମଗାର୍ଡ଼ କାହିଁକି ହେବାକୁ ଚାହୁଁଛନ୍ତି? ଏଇଭଳି କିଛି କ୍ୱେଶ୍ଚିନ୍ ଅଲରେଡ଼ି ପଚାରି ସାରିଛନ୍ତି। ତ ଏମିତି କ୍ୱେଶ୍ଚିନ୍ ପଚାରିଲେ କ'ଣ କହିବେ? ହୋମଗାର୍ଡ଼ ହେବାକୁ କାହିଁକି ଚାହୁଁଛନ୍ତି? ତ କହିବେ, ହୋମଗାର୍ଡ଼ ମାଧ୍ୟମରେ ଦେଶ ଓ ସମାଜ ସେବା କରିବା, ଆପଦ ସମୟରେ ଲୋକଙ୍କୁ ସହାୟତା କରିବା ମୋର ଲକ୍ଷ୍ୟ, ତେଣୁକରି ମୁଁ ହୋମଗାର୍ଡ଼ ହେବାକୁ ଚାହୁଁଛି କହିବ। ବୁଝିପାରିଲ? ସର୍ଟକଟଲି ଆନ୍ସର୍ରେ କମ୍ପ୍ଲିଟ୍ କରିଦେବ। ଦେନ୍ ଏମିତି କିଛି କ୍ୱେଶ୍ଚିନ୍ ପଚାରି ସାରିଛନ୍ତି। ଦେଖନ୍ତୁ, ଆପଣଙ୍କ ଷ୍ଟ୍ରେନ୍ଥ କ'ଣ? ଆପଣଙ୍କ ଷ୍ଟ୍ରେନ୍ଥ କ'ଣ? ଏମିତି କିଛି କ୍ୱେଶ୍ଚିନ୍ ପଚାରିଲେ କହିବେ, ମୋର ଷ୍ଟ୍ରେନ୍ଥ ହେଉଛି ଶିଷ୍ଟାଚାର, ସମୟ ପାଳନ, ଆଦେଶ ମାନିବା ଓ ଟିମ୍ ୱାର୍କ କରିବା, ଏଇଟା ହେଉଛି ମୋର ଷ୍ଟ୍ରେନ୍ଥ କହିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ୱିକନେସ୍ କ'ଣ? ଷ୍ଟ୍ରେନ୍ଥ ପଚାରିଲେ ତାର ୱିକନେସ୍ ବି ପଚାରି ପାରନ୍ତି। ତ ୱିକନେସ୍ କ'ଣ ଏମିତି କିଛି ପଚାରିଲେ କହିବେ, ଆଗରୁ ମୁଁ ଅଧିକ ଭାବୁଥିଲି, କିନ୍ତୁ ଏବେ ଶୀଘ୍ର ଓ ସଠିକ୍ ନିଷ୍ପତ୍ତି ନେବାକୁ ଶିଖୁଛି, ଏଇଟା କହିବେ। ବୁଝିପାରିଲେ? ଯାହା ଭୁଲ ହେଇଛି ତାକୁ ଏବେ ସୁଧାରୁଛି, ଏଇ ଟାଇପ୍ର ହେବାକୁ ପଡ଼ିବ ବା ଏଇ ଟାଇପ୍ର କ୍ୱେଶ୍ଚିନ୍, ସରି, ଆନ୍ସର୍ ହେବା ଦରକାର। ନେକ୍ସଟ କ୍ୱେଶ୍ଚିନ୍, ଆପଣ ନାଇଟ୍ ଡ୍ୟୁଟି କରିପାରିବେ କି? ଏଇଟା ମୋ ସାଙ୍ଗଙ୍କୁ ପଚାରିଥିଲେ, ଆପଣ ନାଇଟ୍ ଡ୍ୟୁଟି କରିପାରିବେ କି, ଏଇଭଳି କ୍ୱେଶ୍ଚିନ୍ ପଚାରିଥିଲେ। ତ ସିଏ ବି କହିଥିଲା ହଁ। ତ ଆନ୍ସର୍ରେ କହିବେ, ହଁ, ଡ୍ୟୁଟିର ଆବଶ୍ୟକତା ଅନୁସାରେ ଦିନ ଓ ରାତି ଦୁହେଁ କରିପାରିବି, ମାନେ ଦିନ ରାତି ବି କରିପାରିବି, ଏମିତି କହିବେ। ଯେହେତୁ ଏଇଟା ଆଦେଶ ମାନିବା ଅନୁସାରେ ନା, ହୋମଗାର୍ଡ଼ଟା କ'ଣ, ଏଇଟା କୌଣସି ସରକାରୀ ଜବ୍ ନୁହଁ, ବୁଝିପାରୁଛନ୍ତି ନା? ଏଇଟା ହେଉଛି ଆଦେଶ ଅନୁସାରେ ବା ଜଣଙ୍କ ଇଏରେ ରହିକି କାମ କରିବ। ତ ଦିନ ରାତି ବା ଯେତେବେଳେ ଆବଶ୍ୟକତା ପଡ଼ିବ, ସେ ଅନୁସାରେ ସେମାନେ କଲ୍ କରିବେ ବା ଆମେ କଲ୍ କରିବୁ। କଲ୍ କଲା ପରେ ଡ୍ୟୁଟିରେ ଆସିପାରିବେ କି ଯେତେବେଳେ ହେଲେ ବି, ଏଇ ଟାଇପ୍ର କ୍ୱେଶ୍ଚିନ୍ ସେମାନେ ପଚାରିଥାନ୍ତି, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍, ପ୍ରେସରରେ କେମିତି କାମ କରନ୍ତି? ଯେତେବେଳେ ଟେନସନ୍ରେ ଥିବେ, ପ୍ରେସର ଥିବ ବା ବହୁତ ସାରା କାମ ଦେଇଥିବେ, ଏଇଭଳିଆ କିଛି ଏଇ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ ପଚାରିବେ। ତ ପ୍ରେସର ଟେନସନ୍ ଥିବେ, ସେତେବେଳେ କେମିତି ନିଷ୍ପତ୍ତି ନେବେ, ଏଇଭଳିଆ ବି କ୍ୱେଶ୍ଚିନ୍ ପଚାରି ପାରନ୍ତି। ତ ପ୍ରେସର ସମୟରେ ମୁଁ ଶାନ୍ତ ରହି ସିନିୟରଙ୍କ ଆଦେଶ ଅନୁସାରେ କାମ କରେ, ଏଇଭଳି ଅନେଷ୍ଟଲି ଯଦି ଏମିତି ଆନ୍ସର୍ ଦେବେ, ତାହେଲେ ସେମାନେ ଇମ୍ପ୍ରେସ୍ ହେଇଯିବେ, ବୁଝିପାରୁଛନ୍ତି ନା? ତାପରେ ଡିଷ୍ଟ୍ରିକ୍ଟ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ ପଚାରନ୍ତି। ସେଇଟା ଗଲା ନିଜ ବ୍ୟକ୍ତିଗତ ଉପରେ କିଛି, ଆଉ ହୋମଗାର୍ଡ଼ ଉପରେ କାହିଁକି ହେବାକୁ ଚାହୁଁଛନ୍ତି, ଏଇଭଳିଆ କିଛି। ସେଇଟା ଗଲା ନିଜ ଉପରେ, ଆଉ ଭାବି ନିଅନ୍ତୁ ସେଇଟା ବ୍ୟକ୍ତିଗତ ଉପରେ। ଏବେ ଆମେ ଦେଖିବା ରିଲେଟେଡ଼୍ ଯେଉଁ ଡିଷ୍ଟ୍ରିକ୍ଟ ରିଲେଟେଡ଼୍। ମାଲକାନଗିରି ଜିଲ୍ଲା ବିଷୟରେ କୁହନ୍ତୁ ବା ମାଲକାନଗିରି ବିଷୟରେ ତ ବେଷ୍ଟ ଜାଣିଥିବ କେମିତି କ'ଣ ସବୁ।
ମାଲକାନଗିରି ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ଅବସ୍ଥିତ ଏକ ଜନଜାତି ପ୍ରଧାନ ଜିଲ୍ଲା, ଯେଉଁଠାରେ ଜଙ୍ଗଲ ଓ ପାହାଡ଼ ଅଧିକ ରହିଅଛି। ଦେନ୍ ପୋଲିସ ଡିପାର୍ଟମେଣ୍ଟ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଆନ୍ସର୍ ପଚାରିବେ। ପୋଲିସର ମୁଖ୍ୟ କାମ କ'ଣ? ପୋଲିସର କାମ କ'ଣ? ପୋଲିସର ମୁଖ୍ୟ କାମ ହେଉଛି ଆଇନ ଓ ଶୃଙ୍ଖଳା ରକ୍ଷା କରିବା। ଏହା ହେଉଛି ପୋଲିସର ମୁଖ୍ୟ କାମ। ହୋମଗାର୍ଡ଼ କାହାଙ୍କ ସହଯୋଗ କରନ୍ତି? ହୋମଗାର୍ଡ଼ କେଉଁମାନଙ୍କୁ ସାହାଯ୍ୟ କରନ୍ତି? ହୋମଗାର୍ଡ଼ ପୋଲିସ ଓ ଆଡ଼ମିନିଷ୍ଟ୍ରେସନକୁ ସହଯୋଗ କରନ୍ତି ବା ସାହାଯ୍ୟ କରନ୍ତି, ଏମିତି କହିବେ। ହୋମଗାର୍ଡ଼ ଯେହେତୁ ଦେଉଛ, ତାର କାମ, କାହାକୁ ହେଲ୍ପ କରିବେ, କାହା କଥା ମାନିବେ, ଏଇ ଟାଇପ୍ର ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ସେମାନେ ବୁଲେଇ ବଙ୍କେଇକି ପଚାରିଥାନ୍ତି। ବୁଝିପାରିଲେ? ଯିଏ କ୍ୱେଶ୍ଚିନ୍ ପଚାରୁଥିବେ ତାଙ୍କୁ ଆଇ କଣ୍ଟାକ୍ଟ ରଖିବ। ବୁଝିପାରିଲ? ଏଫଆଇଆର୍ କ'ଣ? ତାର ଫୁଲ୍ ଫର୍ମ। ଏଫଆଇଆର୍ର ଫୁଲ୍ ଫର୍ମ ହେଉଛି, ଦେଖନ୍ତୁ, ଫର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ, ଯାହା ଅପରାଧର ପ୍ରଥମ ସୂଚନା। ଦେନ୍ home guard duty and discipline ଉପରେ କିଛି କ୍ୱେଶ୍ଚିନ୍। ହୋମଗାର୍ଡ଼ର ମୁଖ୍ୟ କାମ କ'ଣ? ହୋମଗାର୍ଡ଼ କେଉଁ କେଉଁ କାମ କରିବ ବା ତାର ମୁଖ୍ୟ କାମ ଗୁଡ଼ାକ କ'ଣ? ପୋଲିସକୁ ସହଯୋଗ କରିବା, ଟ୍ରାଫିକ୍ ଡ୍ୟୁଟି ମାନିବା, କ୍ରାଉଡ଼ କଣ୍ଟ୍ରୋଲ ଓ ଏମର୍ଜେନ୍ସି ଡ୍ୟୁଟି। ଟ୍ରାଫିକ୍ ଡ୍ୟୁଟି ମାନେ ଟ୍ରାଫିକ୍ ଡ୍ୟୁଟି କରିବା, କ୍ରାଉଡ଼ କଣ୍ଟ୍ରୋଲ ମାନେ କେଉଁଠି ଭିଡ଼ ହେଇଥିବେ ସେଇଟା ନିୟନ୍ତ୍ରଣ କରିବା, ଏଇସବୁ କଣ୍ଟ୍ରୋଲ କରିବା। ଏମର୍ଜେନ୍ସି କିଛି ଜରୁରୀକାଳୀନ କିଛି ଅସୁବିଧା ଘଟିବ କିମ୍ବା କୌଣସି ଘଟଣା ହେଇଥିବ, ତ ସେଇଟା କୁହାଯାଏ କ'ଣ? Emergency duty. Next question, discipline କାହାକୁ କୁହାଯାଏ? ଡିସିପ୍ଲିନ୍ ମାନେ ନିୟମ, ଆଦେଶ ଓ ସମୟକୁ ମାନି ଚାଲିବା। ଏହା ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ ବହୁତ ବହୁତ ଇମ୍ପୋର୍ଟାନ୍ସ। ପୋଲିସ ଡିପାର୍ଟମେଣ୍ଟ ରିଲେଟେଡ଼ କିଛି ଦେଖିବା। ଲୋ ଆଣ୍ଡ ଅର୍ଡ଼ର କ'ଣ? ଲୋ ଆଣ୍ଡ ଅର୍ଡ଼ର କ'ଣ? ଲୋ ଆଣ୍ଡ ଅର୍ଡ଼ର ମାନେ ଆଇନ ଓ ଶୃଙ୍ଖଳାକୁ ସୁଚାରୁ ଭାବେ ରଖିବା, ଯାହାଦ୍ୱାରା ସମାଜରେ ଶାନ୍ତି ଓ ସୁରକ୍ଷା ରହେ। ଏହା ହେଉଛି ଲୋ ଆଣ୍ଡ ଅର୍ଡ଼ରର କାମ ବା ଏଇଟା ହେଉଛି law and order. Crowd control କ'ଣ? କ୍ରାଉଡ଼ କଣ୍ଟ୍ରୋଲ ମାନେ ଭିଡ଼କୁ ଶାନ୍ତ ଭାବେ ନିୟନ୍ତ୍ରଣ କରି ଅପରିସ୍ଥିତି ହେବାକୁ ରଖିବା ବା ଆଗକୁ କିଛି ଗଣ୍ଡଗୋଳ ନ ହେଉ ବୋଲି ଏମିତି ଶାନ୍ତ ଭାବରେ ବା ପରିସ୍ଥିତିକୁ ସମ୍ଭାଳିବା। ନେକ୍ସଟ, ଟ୍ରାଫିକ୍ ଡ୍ୟୁଟିରେ ହୋମଗାର୍ଡ଼ର କାମ କ'ଣ ରହିବ? ଟ୍ରାଫିକ୍ ଡ୍ୟୁଟିରେ ହୋମଗାର୍ଡ଼ କ'ଣ କାମ କରେ? ଟ୍ରାଫିକ୍ ଡ୍ୟୁଟିରେ ହୋମଗାର୍ଡ଼ ଯାନବାହନ ନିୟନ୍ତ୍ରଣ, ଦୁର୍ଘଟଣା ରୋକଥାମ ଓ ଲୋକଙ୍କୁ ସୁରକ୍ଷିତ ଯାତାୟାତରେ ସହଯୋଗ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଏମର୍ଜେନ୍ସି ସିଚୁଏସନ୍ କ'ଣ? ଏମର୍ଜେନ୍ସି ସିଚୁଏସନ୍ ମାନେ କ'ଣ? ଏମର୍ଜେନ୍ସି ସିଚୁଏସନ୍ ମାନେ ହଠାତ୍ ଘଟୁଥିବା ଆପଦ, ଯେଉଁଠାରେ ତୁରନ୍ତ ସହାୟତା ଦରକାର ହୁଏ। ଏଇଟା ହେଉଛି ହୋମଗାର୍ଡ଼ର ବହୁତ ବହୁତ ଇମ୍ପୋର୍ଟାନ୍ସ ଏଇ କାମ। କେଉଁଠି ଏମର୍ଜେନ୍ସି ହେବ ବା କେଉଁଠି ହଠାତ୍ ଦୁର୍ଘଟଣା ଘଟିବ, ତ ସେଇ ଜାଗାକୁ ହୋମଗାର୍ଡ଼କୁ ପ୍ରଥମେ ଡାକନ୍ତି। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏମର୍ଜେନ୍ସି ସମୟରେ ଆପଣ କ'ଣ କରିବେ? ପ୍ରଥମେ ସିନିୟରକୁ ସୂଚନା ଦେଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାରେ ସହଯୋଗ କରିବି କହିବେ। ଏମର୍ଜେନ୍ସି ସମୟରେ ଆପଣ କ'ଣ କରିବେ? ବୁଝିପାରିଲେ? ଦେନ୍ ଓଡ଼ିଶା ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ। ଓଡ଼ିଶାର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଆଗରେ କ'ଣ ଥିଲା? ଭୁବନେଶ୍ୱର ହେବା ପୂର୍ବରୁ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ହୋମଗାର୍ଡ଼ର ଭୂମିକା କ'ଣ ରହିଛି? Home guard law and order, disaster management O public ସେଫ୍ଟିର ଗୁରୁତ୍ୱ ପାଇଁ ଓଡ଼ିଶାରେ ହୋମଗାର୍ଡ଼ର ଭୂମିକା ରହିଛି। ବୁଝିପାରିଲେ? The next question, Odisha culture ଆପଣଙ୍କୁ କ'ଣ ଶିଖାଏ? ଓଡ଼ିଶା କଲଚର ଶିଷ୍ଟାଚାର, ସହଯୋଗ ଓ ସେବା ଭାବ ଶିଖେଇଥାଏ। Home guard duty and discipline ଉପରେ। ହୋମଗାର୍ଡ଼ କ'ଣ? ହୋମଗାର୍ଡ଼ ଗୋଟେ କ'ଣ? ହୋମଗାର୍ଡ଼ ହେଉଛି ଏକ ସ୍ୱଇଚ୍ଛିକ ସୁରକ୍ଷା ବାହିନୀ, ଯାହା ପୋଲିସକୁ ସହଯୋଗ କରେ। ବୁଝିପାରିଲେ? ହୋମଗାର୍ଡ଼ଟା ଗୋଟେ କ'ଣ? ହୋମଗାର୍ଡ଼ ହେଉଛି ଏକ ସ୍ୱଇଚ୍ଛାସେବୀ ସୁରକ୍ଷା ବାହିନୀ, ଯାହା ପୋଲିସକୁ ସହଯୋଗ କରିବ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର ମୁଖ୍ୟ କାମ କ'ଣ? ହୋମଗାର୍ଡ଼ କେଉଁ କେଉଁ କାମ କରେ? ପୋଲିସକୁ ସହଯୋଗ କରିବା, ଟ୍ରାଫିକ୍ ଡ୍ୟୁଟି କରିବା, ସିକ୍ୟୁରିଟି ଡ୍ୟୁଟି କରିବା ଓ ଡିଜାଷ୍ଟର ଟାଇମ୍ରେ ସାହାଯ୍ୟ କରିବା ବା ସହାୟତା ହେବା। ନେକ୍ସଟ କ୍ୱେଶ୍ଚିନ୍, ଜେନେରାଲ ଡ୍ୟୁଟି କ'ଣ କ'ଣ ଥାଏ? ମାନେ ଜେନେରାଲ ଡ୍ୟୁଟି କ'ଣ କ'ଣ କରିଥାଏ ବା କ'ଣ କ'ଣ ସେଥିରେ ଇନଭଲ୍ଭ? ଟ୍ରାଫିକ୍ କଣ୍ଟ୍ରୋଲ କରିବା, Crowd control, election duty ଓ ସିକ୍ୟୁରିଟି ଡ୍ୟୁଟି, ଏସବୁ ଜେନେରାଲ ଡ୍ୟୁଟିର କାମ। ଡିସିପ୍ଲିନ୍ ମାନେ କ'ଣ? ଡିସିପ୍ଲିନ୍ ମାନେ ନିୟମ, ଆଦେଶ ଓ ସମୟକୁ ମାନି ଚାଲିବା, ଏଇଟା ହେଉଛି ଡିସିପ୍ଲିନ୍। ୟୁନିଫର୍ମ ପିନ୍ଧିବା କାହିଁକି ଜରୁରୀ? ୟୁନିଫର୍ମ ପିନ୍ଧିବା କାହିଁକି ଜରୁରୀ? ୟୁନିଫର୍ମ ଦ୍ୱାରା ପରିଚୟ ଓ ଦାୟିତ୍ୱ ପ୍ରକାଶ ପାଏ, ତେଣୁକରି ୟୁନିଫର୍ମ ପିନ୍ଧିବା ନିହାତି ଜରୁରୀ। ନେକ୍ସଟ, ସିନିୟର ଅଫିସରଙ୍କ ଆଦେଶ ମାନିବେ କି? ହଁ, ଏଇଟା ଇମ୍ପୋର୍ଟାନ୍ସ। ସିନିୟର ଅଫିସରଙ୍କ ଆଦେଶ ମାନିବେ କି? ହଁ, ସିନିୟର ଅଫିସରଙ୍କ ଆଦେଶକୁ ପୂର୍ଣ୍ଣ ଭାବେ ମାନିବି ବା ସିନିୟରଙ୍କ ଆଦେଶ ମାନିବି। ନେକ୍ସଟ, ପବ୍ଲିକ ସହ ବ୍ୟବହାର କେମିତି ହେବା ଉଚିତ? ପବ୍ଲିକ ସହ ସଭ୍ୟ, ଭଦ୍ର ଓ ସହଯୋଗୀ ବ୍ୟବହାର ହେବା ଉଚିତ। ପବ୍ଲିକ ସହିତ ଯେତେ ଭଲ ଭାବରେ ବ୍ୟବହାର କରିବେ, ସେତେ ରେସପେକ୍ଟ ବି ମିଳିବ, ବିଲିଭ୍ ବି କରିବେ ନା ନାହିଁ? ନେକ୍ସଟ, ଅନେଷ୍ଟି କ'ଣ? ଅନେଷ୍ଟି ମାନେ ସତତା ଓ ସଠିକ୍ କାମ କରିବା। ନେକ୍ସଟ, ଟିମ୍ ୱାର୍କ କାହିଁକି ଦରକାର? ଟିମ୍ ୱାର୍କ ଦ୍ୱାରା କାମ ଶୀଘ୍ର ଓ ସଫଳ ହୋଇଥାଏ, ତେଣୁକରି ଟିମ୍ ୱାର୍କ ଦରକାର ପଡ଼ିଥାଏ ବା ଜରୁରୀ। ନେକ୍ସଟ, ମିସବିହେଭିୟର କଲେ କ'ଣ ହେବ? ମିସବିହେଭିୟର କଲେ ଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ହୋଇପାରେ। ନେକ୍ସଟ, ଡ୍ୟୁଟି ସମୟରେ ମୋବାଇଲ ବ୍ୟବହାର। ଡ୍ୟୁଟି ସମୟରେ ମୋବାଇଲ ବ୍ୟବହାର କରିବା ଉଚିତ ନୁହେଁ। ଯଦି କୌଣସି ଏମର୍ଜେନ୍ସି ଥିବ କିମ୍ବା କୌଣସି ଇମ୍ପୋର୍ଟାନ୍ସ ଥିବ, ତାହେଲେ ବ୍ୟବହାର କରିବି କହିବେ। କାମ ଥିଲେ ବ୍ୟବହାର କରିବି କହିବେ, ବୁଝିପାରିଲେ? ନେକ୍ସଟ, ଓମେନ୍ ସେଫ୍ଟିରେ ହୋମଗାର୍ଡ଼ର ରୋଲ୍ କ'ଣ ରହିବ? ଓମେନ୍ ସେଫ୍ଟି ପାଇଁ ସୁରକ୍ଷା, ସହଯୋଗ ଓ ସଚେତନତା ରହିବା ଦରକାର ବା ଏଇସବୁ ରୋଲ୍ ରହିଛି। ଚିଲଡ୍ରେନ୍ ସେଫ୍ଟି ପାଇଁ କ'ଣ କରିବେ? ଚିଲଡ୍ରେନ୍ ସେଫ୍ଟି ପାଇଁ ସୁରକ୍ଷିତ ପରିବେଶ ରହିବା ଦରକାର। ଦେନ୍ ମେଡ଼ିକାଲ ଏମର୍ଜେନ୍ସିରେ କ'ଣ କରିବେ? ମେଡ଼ିକାଲ ଏମର୍ଜେନ୍ସିରେ କ'ଣ କରିବେ? ଫର୍ଷ୍ଟ ଏଡ଼୍ ଦେଇ ସିନିୟର ଓ ମେଡ଼ିକାଲ ଟିମ୍କୁ ସୂଚନା ଦେବି। ସର୍ଟକଟ୍ଲି ହିଁ ସବୁକିଛି ସର୍ଟକଟ୍ଲି ହିଁ ରହିଛି। ଫାୟାର ଆକ୍ସିଡେଣ୍ଟ ହେଲେ କ'ଣ କରିବେ? ଫାୟାର ସର୍ଭିସକୁ ଖବର ଦେଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବି। ଦେନ୍ ରହିଛି, ଇଲେକ୍ସନ୍ ଡ୍ୟୁଟିରେ ଆପଣଙ୍କ ରୋଲ୍ କ'ଣ ରହିବ? ଭୋଟିଂ ସେଣ୍ଟରରେ ଶାନ୍ତି ଓ ଶୃଙ୍ଖଳା ରଖିବା, କିଛି ଆଗକୁ ଅଶାନ୍ତି କ୍ରିଏଟ୍ ନ ହେଉ ତା ପ୍ରତି ଧ୍ୟାନ ଦେବା। ଏଇ କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ। ଏଇଟା ବି ଅଲରେଡ଼ି ପଚାରି ସାରିଛନ୍ତି, ଏଇଭଳି କ୍ୱେଶ୍ଚିନ୍ ହିଁ ପଚାରିଛନ୍ତି। ଦେଖନ୍ତୁ, ନାଇଟ୍ ଡ୍ୟୁଟି କରିପାରିବେ କି? ହଁ, ଡ୍ୟୁଟି ଆବଶ୍ୟକ ହେଲେ ନିଶ୍ଚୟ କରିବି। ନେକ୍ସଟ, ରିସ୍କ ଡ୍ୟୁଟି କରିବେ କି? ଏଇଗୁଡ଼ାକ ବି ଇମ୍ପୋର୍ଟାନ୍ସ, ବୁଝିପାରିଲେ? ହଁ କହିବେ। ହଁ, ଡ୍ୟୁଟି ଓ ଦେଶ ସେବା ମୋ ପାଇଁ ପ୍ରଥମ କହିବେ। ହଁ କହିବେ, ବୁଝିପାରିଲେ? ନେକ୍ସଟ, ଷ୍ଟ୍ରେସ୍ କେମିତି ମ୍ୟାନେଜ୍ କରନ୍ତି? ଶାନ୍ତ ରହି ଓ ଡିସିପ୍ଲିନ୍ ଫଲୋ କରିକି ଷ୍ଟ୍ରେସ୍ ମ୍ୟାନେଜ୍ କରିବି। ଦ ନେକ୍ସଟ, ହୋମଗାର୍ଡ଼ର ମୋଟୋ କ'ଣ? ଏଇଟା ବହୁତ ହି ଇମ୍ପୋର୍ଟାନ୍ସ, ବୁଝିପାରିଲେ ନା? ହୋମଗାର୍ଡ଼ର ମୋଟୋ କ'ଣ? Service before self. ଏଇଟା ମନେ ରଖିବେ, service before self. Next question, public trust କେମିତି ରଖିବେ? ହନେଷ୍ଟି ଓ ଡିସିପ୍ଲିନ୍ଡ ଡ୍ୟୁଟି କରିକି ପବ୍ଲିକ୍ ଟ୍ରଷ୍ଟ ରଖିବେ ବା ରଖିବି କହିବେ। The next question, long time duty କରିପାରିବେ କି? ସବୁବେଳେ ଏମିତି ସେମାନେ ଏମିତି ହିଁ କ୍ୱେଶ୍ଚିନ୍ ପଚାରିଥାନ୍ତି। ସିଏ କେମିତି, ତା ମାଇଣ୍ଡରେ କେମିତି କ'ଣ ଚିନ୍ତାଧାରା ରହିଛି, କେମିତି ସିଏ କାମ କରିବ ନା ନାହିଁ, ଏଇଭଳି ହିଁ କ୍ୱେଶ୍ଚିନ୍ ପଚାରିକି ସେମାନେ ଜାଣନ୍ତି, ବୁଝିପାରୁଛନ୍ତି ନା? ଲଙ୍ଗ୍ ଟାଇମ୍ ଡ୍ୟୁଟି କରିପାରିବେ କି? ରାତି ସମୟରେ ଡ୍ୟୁଟି କରିପାରିବେ କି? କେଉଁଠି ଗୋଟେ ଏମିତି ଆଜିକାଲି ଯାହା ଘଟୁଛି, ସେଇଭଳି ଜିନିଷକୁ ହିଁ ସେମାନେ କ୍ୱେଶ୍ଚିନ୍ କରନ୍ତି। ଯେମିତି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା ଏଇଭଳି, ନହେଲେ କେଉଁଠି ଗୋଟିଏ ଝିଅ କିଡ଼ନାପ୍ ହେଇଯାଇଛି କିମ୍ବା କେଉଁଠି ଗୋଟେ ଏଇଭଳି ହିଁ, ମାନେ ଆଜିକାଲି ଯାହା ହେଉଛି ବା ଚାଲିଛି ଘଟଣା ଗୁଡ଼ାକ, ସେଇ ଉପରେ ହିଁ ପଚାରିଥାନ୍ତି। କେମିତି ତା'ର ଚିନ୍ତାଧାରା, ସେ କେମିତି ଭାବି ପାରୁଛି, କେମିତି ତା'ର ଆକ୍ସନ୍, ଏଇ ଟାଇପ୍ର, ବୁଝିପାରୁଛନ୍ତି ନା? ତ ଲଙ୍ଗ୍ ଟାଇମ୍ ଡ୍ୟୁଟି କରିପାରିବେ କି? ଏଇ ଏମିତି ଜାଗାରେ ହଁ ହିଁ କହିବେ, ବୁଝିପାରିଲେ? ହଁ, ମୁଁ ପ୍ରସ୍ତୁତ କହିବେ। The next question, home guard ଭାବେ ଆପଣଙ୍କ ଲକ୍ଷ୍ୟ କ'ଣ ରହିବା ଦରକାର ବା କ'ଣ ରହିଛି? ଲ ଆଣ୍ଡ ଅର୍ଡ଼ର ରକ୍ଷା କରି ଲୋକଙ୍କୁ ସୁରକ୍ଷା ଦେବା, ଏହା ମୋର ଲକ୍ଷ୍ୟ ଅଟେ କହିବ।
ନେକ୍ସଟ, ଭାଇବା ବୋର୍ଡ଼କୁ ଶେଷ କଥା, ମୋତେ ସୁଯୋଗ ମିଳିଲେ ମୁଁ ସତତା, ଶିଷ୍ଟାଚାର ଓ ନିଷ୍ଠା ସହ ହୋମଗାର୍ଡ଼ ଡ୍ୟୁଟି କରିବି କହିବେ। ବୁଝିପାରିଲେ? ସପୋଜ୍ ଏମିତି ପଚାରିବେ, ହୋମଗାର୍ଡ଼ ପାଇଗଲ ତ କ'ଣ କାମ କରିବ ବା କ'ଣ ତୁମ କର୍ତ୍ତବ୍ୟ ରହିବା ଦରକାର, ଏଇଭଳି ପଚାରିଲେ କହିବେ, ମୋତେ ସୁଯୋଗ ମିଳିଲେ ମୁଁ ଶିଷ୍ଟାଚାର ଓ ସତତା ଓ ନିଷ୍ଠା ସହ ହୋମଗାର୍ଡ଼ ଡ୍ୟୁଟି କରିବି ବୋଲି କହିବେ। ବୁଝିପାରିଲେ? ଏଇଟା ଯେହେତୁ ଗୋଟେ କ'ଣ ଆଦେଶ ଟାଇପ୍ର ନା, ଆଦେଶ ମାନିକି କାମ କରିବା ଏଇଭଳି, ତେଣୁକରି ସେମାନେ କାମ କେମିତି କରିବେ କ'ଣ ଏଇ ଟାଇପ୍ର ହିଁ ପଚାରିଥାନ୍ତି। ବୁଝିପାରିଲ? ସୋ ଏଇଟା ଥିଲା ଜେନେରାଲ ଡ୍ୟୁଟି ମାନଙ୍କର ଭାଇବା କ୍ୱେଶ୍ଚିନ୍ ଆନ୍ସର୍। I Hope ସମସ୍ତଙ୍କୁ ଏଇଟା ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଏ ଯାଏଁ ସ୍ମିତା ଅପଡେଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଆଗକୁ ବହୁତ ସାରା ଏମିତି ଭିଡ଼ିଓ ନେଇକି ଆସିବା। ବୁଝିପାରିଲେ ନା? ଯଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଥିବେ, ତାହେଲେ ଆଗକୁ ଯାହା ବି ଭିଡ଼ିଓ ଆସିବ ମିସ୍ କରିବେନି। ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ଟା ପହଞ୍ଚିଯିବ, ଯାହାଫଳରେ ଦେଖିପାରିବେ, ଜାଣିପାରିବେ ସେଇ ରିଲେଟେଡ଼୍ ଯାହା ନୋଟିଫିକେସନ୍। ବୁଝିପାରୁଛନ୍ତି? ଏଇ ପିଡିଏଫ୍ଟା ମୁଁ ସ୍ମିତା ଅପଡେଟର ଟେଲିଗ୍ରାମକୁ ସେଣ୍ଡ କରିଦେବି, ସେଟା ଯାଇକି ଚେକ୍ କରିନେବେ। ଯେଉଁମାନେ ସେଠାରେ ଟେଲିଗ୍ରାମରେ ବି ଜଏନ୍ ହେଇନାହାନ୍ତି, ଜଲ୍ଦି ସେ ଜଏନ୍ ହେଇଯାଆନ୍ତୁ। ଓକେ, ଆଉ କାହାର କିଛି ଡାଉଟ୍ ଅଛି ଦେନ୍ ମୋତେ କମେଣ୍ଟ କର। ଓକେ, ସୋ ରହିଲି, ସମସ୍ତଙ୍କୁ ଅଲ୍ the best, ମସ୍ତ କରିକି ଆସିବ। ଆଉ ଭାଇବାରେ କ'ଣ କ'ଣ ସବୁ ପଚାରୁଛନ୍ତି ସେଇଟା ଟିକେ କମେଣ୍ଟରେ ଜଣାଇବାକୁ ଭୁଲିବେନି। ଓକେ, କମେଣ୍ଟରେ ଟିକେ ଜଣାଇବ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ପଚାରିଲେ ଆଜି। ସୋ ରହିଲି, ଜୟ ଜଗନ୍ନାଥ।